ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରାଣ ଓଡ଼ିଶାର ଐତିହ୍ୟ ପ୍ରତି ଅନୁଗତ ଓଡ଼ିଶା 365କୁ ମୁଁ ସ୍ୱାଗତ କରୁଛି ସନ୍ତୋଷ ତ୍ରିପାଠୀ। ନମସ୍କାର ଶ୍ରୋତା ବନ୍ଧୁଗଣ। ୟା ପରେ ଆସିଗଲା ଆଉ ଗୋଟିଏ ଇତିହାସ। ଷୋଡ଼ଶ ଶତାବ୍ଦୀ ବେଳକୁ ପରିପୂର୍ଣ୍ଣ ଭାବରେ ଲେଖାଯାଉଥିବା, ପ୍ରାମାଣିକ ସିଦ୍ଧ ହୋଇ ଲେଖାଯାଉଥିବା ମାଦଳା ପାଞ୍ଜିର ରାଜଭୋଗ ଅଂଶରେ ଗୋଟିଏ ସ୍ଥାନରେ ଲେଖା ହେଇଯାଇଛି ଯେ ଯଯାତି କେଶରୀ ବିଶିଷ୍ଟ ଆଚାର୍ଯ୍ୟ, ବ୍ରାହ୍ମଣ୍ୟ ଓ ଶୈବ ଧର୍ମ ବୈଷ୍ଣବ ଧର୍ମର ମୂଳ ଭିତ୍ତିକାରକ ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ପଚାରିଲେ, ହେ ଗୁରୁଦେବ, ଇଏ ଓଡ଼ିଶାର ଯେ ଆରାଧ୍ୟ ଦେବତା କେଉଁ ଅନାଦି କାଳରୁ ପୂଜା ହେଇ ଆସୁଛନ୍ତି, ସେ କେଉଁଠି ଅଛନ୍ତି? ମୁଁ ତାଙ୍କୁ ଖୋଜି ପାଉନି, ମୋ ରାଜତ୍ୱ କାଳରେ ସେ ନାହାନ୍ତି। ଏବଂ ସେ କହିଲେ ଯେ ରକ୍ତବାହୁର ଆକ୍ରମଣରେ ଭୟଭୀତ ହୋଇ ପୂଜାରୀ ସେବକମାନେ ତାଙ୍କୁ ନେଇ ଅରଣ୍ୟରେ ପଶ୍ଚିମ ଉତ୍ତର ଭାଗରେ ରଖିଛନ୍ତି। ସ୍ୱର୍ଣ୍ଣପୁରର ଉପାଲି ଗ୍ରାମରୁ ଯେତେବେଳେ ଜଗନ୍ନାଥ ଆସୁଛନ୍ତି, ପୁନର୍ବାର 38 ହାତ ପୋଟଳରେ ସମୁଦ୍ର କୂଳରେ ଯଯାତି କେଶରୀ, କିଏ କହୁଛି ପ୍ରଥମ ଯଯାତି କେଶରୀ, କିନ୍ତୁ ଏହା ଦ୍ୱିତୀୟ ଯଯାତି କେଶରୀଙ୍କ ସମୟରେ ହେଇଥିଲା, ଯେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ନାମରେ ପରିଚିତ। ସିଏ ଜଗନ୍ନାଥ ସଂସ୍କୃତିକୁ ପୁନର୍ବାର ପ୍ରତିଷ୍ଠା ଦେଉଛନ୍ତି ଏବଂ 38 ହାତ ପୋଟଳରେ ମହୋଦଧି କୂଳରେ ତାଙ୍କର ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ହୁଏତ ସେଇ ପଶ୍ଚିମ ଓଡ଼ିଆନ ପୀଠରୁ ଆସିଥିବା ମାଟି ତଳେ ପୋତି ହୋଇଯାଇଥିବା ବ୍ରହ୍ମଦାରୁର ବ୍ରହ୍ମମୂର୍ତ୍ତିର କୌଣସି ଅଂଶ ବିଶେଷକୁ ନେଇ ଶଙ୍କରାଚାର୍ଯ୍ୟ ରତ୍ନ ସିଂହାସନ ଯେତେବେଳେ ଗଣ୍ଡୁକୀ ନଦୀ କୂଳରୁ 1 କୋଟି ଶାଳଗ୍ରାମ ଆଣି ରତ୍ନ ସିଂହାସନ ତିଆରି କରି 38 ହାତ ପୋତଳରେ ତାଙ୍କୁ ବସେଇଲେ, ସେହି ପ୍ରତିଷ୍ଠା ଦିବସର ସ୍ମୃତି ପାଇଁ ହୁଏତ ରଥଯାତ୍ରା ହେଇଥାଇପାରେ। ରଥଯାତ୍ରାର ବିବିଧ ନାମ ଅଛି, ଆପଣମାନେ ମୋ ଠାରୁ ଅଧିକ ଭାବରେ ଜାଣିଛନ୍ତି। ରଥ ଏକ ଯାତ୍ରା ନୁହେଁ, ରଥ ଏକ ମହୋତ୍ସବ। ଲୋକ ସଂସ୍କୃତିରେ ଲୋକାଚାରରେ ଆମେ ରଥଯାତ୍ରା କହୁ। ତାହେଲେ ମହୋତ୍ସବ କ'ଣ? ଓଡ଼ିଶା ଭାରତୀୟ ବୈଦିକ ସଂସ୍କୃତିର ଏକ ମହା ଅଂଶ। ଯେତେବେଳେ ଭାରତବର୍ଷର ସବୁ ଅଞ୍ଚଳରୁ ଭାରତୀୟ ସନାତନ ଧର୍ମ କ୍ରମଶଃ ନିଷ୍ପ୍ରାଣ ହେଇଯାଉଥିଲା, କ୍ରମଶଃ କମି କମି ଆସୁଥିଲା, ବିଧର୍ମୀମାନେ ବିଦେଶୀମାନଙ୍କ ଆକ୍ରମଣରେ ଶାସନତନ୍ତ୍ରର ପ୍ରଭାବରେ ତାର ଗୁରୁତ୍ୱ କମିଯାଉଥିଲା, ଏକମାତ୍ର ନୀଳାଚଳ ଧାମ ଶ୍ରୀକ୍ଷେତ୍ର ନୀଳାଦ୍ରିରେ ଜଗନ୍ନାଥଙ୍କୁ କେନ୍ଦ୍ର କରିକିରି ସନାତନ ଧର୍ମ, ବୈଦିକ ଧର୍ମ, ବ୍ରାହ୍ମଣ୍ୟ ଧର୍ମ, ବୈଷ୍ଣବ ଧର୍ମ ତିଷ୍ଠି ରହିଥିଲା। ଏଯାବତ୍ ଆମେ ଏ ବିଶ୍ୱାସ ଇତିହାସ ଆମକୁ ଦେଇଛି। ତେଣୁ ସେଇଠି ଭାରତୀୟ ସଂସ୍କୃତିର ଏକ ମହତ୍ତମ ଅଂଶ ନିଶ୍ଚିନ୍ତ ଓଡ଼ିଶାର ସଂସ୍କୃତିର ଜଗନ୍ନାଥ ସଂସ୍କୃତିରେ ମିଶିଛି। ଭାରତ ହେଉଛି ମହାଭାବର ସାଂସ୍କୃତିକ ଚିତ୍ର। ଆନନ୍ଦ, ସହାବସ୍ଥାନ, ସହମିଳନ, ସହୃଦୟତା, ସମବୋଧି ଓ ସମସମତା, ଏଇ 6 ଗୋଟି ମୁଖ୍ୟ ଭାବନାକୁ ଭାରତୀୟ ଦର୍ଶନରେ ସମଦର୍ଶୀ ଭାବ କୁହାଯାଏ। ଏଇ 6 ଗୋଟି ଭାବନା ଏକମାତ୍ର ଭାରତବର୍ଷର ଗୋଟିଏ ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ପୀଠରେ ପରିଚାଳିତ ହୁଏ ଏବଂ ରଥଯାତ୍ରା ସମୟରେ ଏ 6 ଗୋଟି ଭାବ ସମନ୍ୱିତ ହୁଅନ୍ତି। ଏଇଥିପାଇଁ ବୋଧେ ରଥଯାତ୍ରାକୁ ଆଧାର କରି ଜଗନ୍ନାଥଙ୍କୁ ସମନ୍ୱୟ ଧର୍ମର ଦେବତା ଭାବରେ ବିଚାର କରାଯାଇଛି ଦ୍ୱାଦଶ ଶତାବ୍ଦୀରୁ ଏଯାବତ୍। ତାହେଲେ ଆମେ ଏଇଠି ଦେଖିବା ଆଉ ଗୋଟିଏ ବିଚାର। ଭାରତୀୟ ଏଇ ମହାଭାବର ଧାର୍ମିକ ପରମ୍ପରା, ପରମାର୍ଥୀ ସଂସ୍କୃତି, ଐତିହ୍ୟଦୀପ୍ତ ଇତିହାସର ଆଧ୍ୟାତ୍ମିକ ସଂସ୍କୃତିରେ ଗୋଟେ ଚାରିଶାସ୍ତ୍ର ବା ଚାରିସାତ ବୋଲି ଗୋଟିଏ ବିଚାରବୋଧ ଅଛି, ଯେଉଁ ବିଚାରବୋଧ ଉପରେ ପଞ୍ଚରାତ୍ରିକ ଉପାସନା ପ୍ରତିଷ୍ଠିତ, ଯାହା ଜଗନ୍ନାଥଙ୍କର ଉପାସନା ସେବା ବିଧିର ମୂଳ ଭିତ୍ତି ହେଉଛି ପଞ୍ଚରାତ୍ରିକ ଉପାସନା। ସେଥିରେ ଅଛି କ୍ରିୟା, ଯୋଗ, ଚର୍ଚ୍ଚା ଓ ଜ୍ଞାନ। ତେଣୁ ଶୁଦ୍ଧ କାର୍ଯ୍ୟ କରିବା, ମନୋଯୋଗର ସହିତ ଈଶ୍ୱରଙ୍କୁ ଅନୁଭବ କରିକି ତାଙ୍କ ସହିତ ସଂଯୁକ୍ତ ହେବା, ତାଙ୍କ ପାଇଁ ନିର୍ମଳ ମନରେ ନିର୍ମଳ ଉପଚାରରେ ଚର୍ଚ୍ଚା କରିବା ଏବଂ ଜ୍ଞାନ ହେଉଛି ଏଇ ଚର୍ଚ୍ଚା କରିଥିବା ଦ୍ୱାରା ପାର୍ଥିବରୁ ଅପାର୍ଥିବ ମୋକ୍ଷ ପାଇବା। ଏହି ଚାରି ଗୋଟି ତତ୍ତ୍ୱ ରଥଯାତ୍ରା ସହିତ ଜଡ଼ିତ ହେଇକରି ରହିଛି। ତେଣୁ ଏଇ ଚାରି ଗୋଟି ଭିତରେ ରଥଯାତ୍ରା ସହିତ ହେଉଛି ଚର୍ଯ୍ୟାବୋଧଟି ଅଧିକ ପରିମାଣରେ ଜଡ଼ିତ। ଚର୍ଯ୍ୟାର ଅର୍ଥ ହେଉଛି ଶାସ୍ତ୍ର ମତରେ ବା ଆର୍ଷ ମତରେ ଚର୍ଯ୍ୟାର ଅର୍ଥ ହେଉଛି ଉତ୍ସବ ପାଳନ କରିବା, ବିଗ୍ରହ ପୂଜନ କରିବା, ସହଜୀବନ ଯାପନ କରିବା, ସମନ୍ୱୟରେ ଉପସ୍ଥିତ ହୋଇ ପାରମାର୍ଥିକ ଚିନ୍ତା କରିବା, ଏ ଚାରିଗୋଟି ଦିଗ ହେଉଛି ଚର୍ଯ୍ୟାର ମହବୋଧ। ଦେଖିବ, ଏ ଚାରିଗୋଟି ଚର୍ଯ୍ୟା ରଥଯାତ୍ରାରେ ସଂଯୁକ୍ତ ହୋଇଛି। ରଥଯାତ୍ରାରେ କି ବ୍ରାହ୍ମଣ କି ଅବ୍ରାହ୍ମଣ, କି ଶବର କି ବ୍ରାହ୍ମଣ, କି ରାଜା କି ପ୍ରଜା, କି ପଶୁ କି ପ୍ରାଣୀ, କି ଜଡ଼ କି ଅଜଡ଼, କି ସ୍ୱଦେଶୀ କି ବିଦେଶୀ, କି ଦରିଦ୍ର କି ପ୍ରଭୁପଣ, ସମସ୍ତେ ଏକଜୁଟ ହୋଇ ଧର୍ମ, ବର୍ଣ୍ଣ, ଜାତି, ଅଞ୍ଚଳ ନିର୍ବିଶେଷରେ ବଡ଼ଦାଣ୍ଡରେ ଏକୀଭୂତ ହୋଇଯାଆନ୍ତି, ସମୀଭୂତ ହୋଇଯାଆନ୍ତି। ତେଣୁ ଏହା ହେଉଛି ମହୋତ୍ସବ। ଯେ ପ୍ରତ୍ୟେକ ଜିନିଷ ପର୍ବ ବା ଉତ୍ସବ, କିନ୍ତୁ ଯେତେବେଳେ ଏଇ ଚାରୋଟି ଦିଗ ସମୂହ ମିଳିତ ହେବେ, ଶୋଭାଯାତ୍ରାରେ ଉତ୍ସବ ପାଳନ କରିବେ, ବିଗ୍ରହର ସ୍ମୃତିକୁ ଚାରଣ କରିବେ, ଏକ ଏକ ସମନ୍ୱିତ ସମଭାବ ରଖିବେ, ଏହି ଭାବଟି କେବଳ ରଥଯାତ୍ରାରେ ପରିଦୃଷ୍ଟ ହୁଏ। ଯେଉଁ ଦ୍ୱାଦଶ ଯାତ୍ରା ଜଗନ୍ନାଥଙ୍କର ଅଛି, ସେ କେତେବେଳେ ଦଇତାପତିମାନେ ଅଣସରରେ କରୁଛନ୍ତି, ବ୍ରାହ୍ମଣମାନେ କେତେବେଳେ କରୁଛନ୍ତି, କେତେବେଳେ ନରେନ୍ଦ୍ର ପୋଖରୀରେ ସେବକମାନେ କରୁଛନ୍ତି, ମାନେ ବିଭିନ୍ନ ବ୍ରାହ୍ମଣ ସୁଆର ଏମାନେ ଗୋଟିଏ ଗୋଟିଏ ଅଂଶରେ ରୁକ୍ମିଣୀ ବିବାହ ହେଉ, ଦୋଳ ଯାତ୍ରା ହେଉ, ଚାପେଶ୍ୱ ମଧୁସୂଦନ ଯାତ୍ରା ହେଉ, ଏମାନେ ଗୋଟିଏ ଗୋଟିଏ ସେବକ ଅଂଶ କରନ୍ତି। ଏକମାତ୍ର ରଥଯାତ୍ରା ହେଉଛି ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର, ଯେଉଁଥିରେ ସମସ୍ତେ ଭାଗିଦାର, ରାଜା ପ୍ରଜା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମଗ୍ର ମାନବ ଜାତି ରଥଯାତ୍ରାରେ ବଡ଼ଦାଣ୍ଡ ଉପରେ ଜଗନ୍ନାଥଙ୍କ ସହିତ ସମୀଭୂତ ହୁଅନ୍ତି। ତେଣୁ ଜଗନ୍ନାଥଙ୍କର ଏଇ ରଥଯାତ୍ରା ହେଉଛି ଏକମାତ୍ର ଯାତ୍ରା ଯେଉଁ ଯାତ୍ରାରେ କୌଣସି ଗୋଷ୍ଠୀ ବା ସମ୍ପ୍ରଦାୟ ନାହାନ୍ତି। ଏଥିପାଇଁ ଏହା ହେଉଛି ଚର୍ଯ୍ୟାଭିତ୍ତିକ ମହୋତ୍ସବ। ତାହେଲେ ଏଇ ମହୋତ୍ସବ କେତେବେଳେ ପାଳନ ହେଲା, ଆମେ ଇତିହାସକୁ ଆସିବା। ଏଯାବତ ଏଇ ମହୋତ୍ସବ 69 ଥର ପାଳିତ ହୋଇପାରିନି। ବିଧର୍ମୀମାନେ ଆକ୍ରମଣ କରିଛନ୍ତି, 15 ଥର ମୁସଲମାନ ଆଫଗାନମାନେ ଆକ୍ରମଣ କରିଛନ୍ତି, ଜଗନ୍ନାଥ ସ୍ଥାନାନ୍ତରିତ ହୋଇଛନ୍ତି, ତେଣୁ ପୁରୀ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ରଥ ଟଣା ଯାଇପାରିନି। 3 ଥର କେଶୁଦାସ, କଲ୍ୟାଣ ମଲ୍ଲ ଭଳି ହିନ୍ଦୁମାନେ, ରାଜପୁତମାନେ, ସନାତନ ଧର୍ମ ବିଶ୍ୱାସୀମାନେ ଏମାନେ ମଧ୍ୟ ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଛନ୍ତି, ବଡ଼ଦାଣ୍ଡରେ ରଥକୁ ପୋଡ଼ି ଦେଇଛନ୍ତି, ଜଗନ୍ନାଥ ଦେଶାନ୍ତରୀ ବାହ୍ୟାନ୍ତରୀ ହେଇଛନ୍ତି। ତେଣୁ ଏଇଭଳି 18 ଥର ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିର ଶ୍ରୀଧାମ ଭିତରେ ଲୀଳା ସାଧନ କରିପାରିନାହାନ୍ତି, ରଥଯାତ୍ରା ବନ୍ଦ ହୋଇଯାଇଛି। ଏଇ ବର୍ଷ ଯଦି ଜଣାଯାଏ, ଗୋଟିଏ ଗୋଟିଏ କଳା ପାହାଡ଼ ଯେତେବେଳେ ନେଲେ ସେତେବେଳେ 12 ବର୍ଷ, ଯେତେବେଳେ ତକିଖା ଆକ୍ରମଣ କଲେ 6 ବର୍ଷ, ଏମିତି ମିଶାଇ ଦେଲେ 69 ବର୍ଷ ରଥଯାତ୍ରା ହେଇନି। ତା ଭିତରୁ 2ଟି ବର୍ଷ ପ୍ରମାଣ ମିଳୁଛି ଯେ ପରଶୁ କେଶରୀ ନାମକ ପରଶୁରାମ କେଶରୀ ଯେତେବେଳେ ମର୍କତ କେଶରୀ ଚାଲି ଯାଇଛନ୍ତି, ତାଙ୍କ ପୁତ୍ର ରାଜା ହେଉଛନ୍ତି, ଚୋଡ଼ଗଙ୍ଗ ଦେବ ଓଡ଼ିଶା ଆସିନାହାନ୍ତି, କେଶରୀଙ୍କ ଦ୍ୱାରା ନିର୍ମିତ 36 ହାତ ପୋଟଳରେ ଜଗନ୍ନାଥ ପୋଟଳ କହିଲେ ମନ୍ଦିରରେ ପୂଜା ହେଉଛନ୍ତି, ଶ୍ରୀମନ୍ଦିରରେ ଏବେ କୁହାଯାଏ ସେଇ ମନ୍ଦିରଟିରେ ରହିଛନ୍ତି ନୃସିଂହ ମନ୍ଦିର, ଯେଉଁ ଜଗନ୍ନାଥଙ୍କ ବେଢ଼ା ଭିତରେ ଯେଉଁ ନୃସିଂହ ମନ୍ଦିର, ସେଇଟା ଯଯାତି କେଶରୀଙ୍କ ନିର୍ମିତ ପ୍ରଥମ ଆଦି ମନ୍ଦିର, ସେଇଠି ଜଗନ୍ନାଥ ପୂଜା ପାଉଥିଲେ। ଆଚ୍ଛା, ସେଇ ସମୟରେ ପରଶୁରାମଙ୍କ ସମୟରେ ମହାମାରୀ, ଏବେ ଯେମିତି କରୋନା ପଡ଼ିଛି, ମହାମାରୀ ପଡ଼ିଲା, ଭକ୍ତମାନେ ସେତେବେଳେ ରଥ ଟାଣିବାର ବିଧି ଥିଲା, ଶଙ୍କରାଚାର୍ଯ୍ୟ କରିଯାଇଥିଲେ, ତେଣୁ ଭକ୍ତମାନେ ଆସିଲେନି, ମହାମାରୀକୁ ଡରି ରଥଯାତ୍ରା ବନ୍ଦ ହୋଇଯାଇଥିଲା। ତେଣୁ 69 ଯୁକ୍ତ 2 71 ବର୍ଷ ରଥଯାତ୍ରା ପ୍ରାୟତଃ ପ୍ରମାଣ ମିଳୁଛି ହେଉନି। ତାହେଲେ ଏଥିରୁ ଗୋଟିଏ ବଡ଼ କଥା ପ୍ରମାଣ ମିଳିଲା ଯେ 125 ହାତର ମନ୍ଦିରରେ ଦାରୁ ଚତୁର୍ଦ୍ଧାମୂର୍ତ୍ତି ପୂଜା ହେବା ପୂର୍ବରୁ ଓଡ଼ିଶାରେ ରଥଯାତ୍ରା ଥିଲା। ମୁରାରୀ ମିଶ୍ର ବୋଲି ଜଣେ ସଂସ୍କୃତ କବି ଥିଲେ, ଯଯାତି କେଶରୀଙ୍କ ସମୟରେ ସେ ଅନର୍ଘ ରାଘବ ବୋଲି ଗୋଟିଏ ନାଟକ ଲେଖିଛନ୍ତି ଏବଂ କହିଛନ୍ତି ରଥଯାତ୍ରା ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମଙ୍କର ମହୋତ୍ସବରେ ରଥଯାତ୍ରା ଶବ୍ଦ ବ୍ୟବହାର କରିନାହାନ୍ତି, ପରମ ପାବନୀ ମହୋତ୍ସବରେ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, ଆହ୍ଲାଦ ଦେବା ପାଇଁ, ପ୍ରଭୁଙ୍କର ଲୀଳାକୁ ଦେଖାଇବା ପାଇଁ ଏଇ ଅନର୍ଘ ରାଘବ ନାଟକ ଲୀଳା ଇତ୍ୟାଦି ବଡ଼ଦାଣ୍ଡ ଉପରେ ହୋଇଥାଏ। ତାହେଲେ ଏଥିରୁ ପ୍ରମାଣ ହେଉଛି ଯେ ଯଯାତି କେଶରୀଙ୍କ ସମୟରୁ ପ୍ରାୟତଃ ରଥଯାତ୍ରା ଜଗନ୍ନାଥଙ୍କ ନିମନ୍ତେ ପ୍ରସ୍ତୁତ ହୋଇଥିଲା। ଆମେ କିମ୍ବଦନ୍ତୀକୁ ଯିବା ବର୍ତ୍ତମାନ, ମୁଁ ବର୍ତ୍ତମାନ ଇତିହାସକୁ ଆସୁନି, କିମ୍ବଦନ୍ତୀକୁ ମାନିବା, ଏଥିରେ ଓଡ଼ିଶାର ଐତିହ୍ୟ ପ୍ରାଚୀନତା ରହୁଛି। ଆମେ ଜାଣିଛେ ଇନ୍ଦ୍ରଦ୍ୟୁମ୍ନ ଶିଶୁ କୃଷ୍ଣ ଦାସଙ୍କର ଦେଉଳ ତୋଳା, ଜଗନ୍ନାଥ ଦାସଙ୍କର ଦାରୁବ୍ରହ୍ମ ଗୀତା, ସାରଳା ଦାସଙ୍କର ମହାଭାରତ ଓ ତ୍ରୟୋଦଶ ଶତାବ୍ଦୀରେ ବିଷ୍ଣୁ ଆଚାର୍ଯ୍ୟଙ୍କ ଦ୍ୱାରା ପରିବର୍ଦ୍ଧିତ ହୋଇଥିବା ସପ୍ତମ ଶତାବ୍ଦୀର ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରୁ ଆମେ ପ୍ରମାଣ ପାଇଥାଉ ଯେ ଜଗନ୍ନାଥଙ୍କର ରଥ ଯାତ୍ରା ପଶ୍ଚାତରେ ରହିଛି ଗୋଟିଏ ଅଦ୍ଭୁତ ମହାବୃତ୍ତାନ୍ତ, ମହାଗାଥା। କ'ଣ ସେ ଗାଥା ଆପଣମାନେ ଜାଣନ୍ତି ସବୁ, ମୁଁ ଖାଲି ସ୍ମରଣ କରିଦେଉଛି। ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ଭକ୍ତ, ସେ ଚାହିଁଲେ ମୁଁ ବିଷ୍ଣୁଙ୍କୁ ସ୍ୱଦେହରେ ପୂଜା କରିବି, ଆରାଧନା କରିବି, ଦେଖିବି। ତାଙ୍କର ବ୍ରାହ୍ମଣ୍ୟ ବିଦ୍ୟାପତି ଆସିଲେ ପୁରୀ ସମୁଦ୍ର କୂଳରେ, ସେ ଅରଣ୍ୟ ଭିତରେ ଶବରପଲ୍ଲୀରେ ପହଞ୍ଚିଲେ। ସେଇଠି ଲଳିତାକୁ ବିବାହ କଲେ, ଶବର ରାଜା ବିଶ୍ୱାବସୁର କନ୍ୟାକୁ। ଜାଣିଲେ ବିଶ୍ୱାବସୁ ସବୁଦିନେ ମଧ୍ୟରାତ୍ରିରେ ଯାଉଛି, ତା ପରଦିନ ମଧ୍ୟାହ୍ନରେ ଫେରୁଛନ୍ତି। ଜାଣିଲେ ନୀଳମାଧବଙ୍କୁ ସେ ସେଠି ପୂଜା କରନ୍ତି, କାଷ୍ଠ ଶଗଡ଼ିରେ ସେ ତାକୁ ଟାଣନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ସହିତ ଖେଳନ୍ତି, ତାଙ୍କ ସହିତ ସେ ଭକ୍ତି ଭାବନାରେ ମଜିଯାଆନ୍ତି। ତାପରେ ସେ ଯାହା କଲେ, ଯେମିତି ମାଘି ସୋରିଷ ବୁଣା ହେଲା, ସେ ଗଲେ, ଅନ୍ଧପୁଟୁଳି ବନ୍ଧା ହେଲା, ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଏବଂ ସ୍ୱପ୍ନାଦେଶ ହେଲା ଯେ ଆଉ ମୁଁ ଏଠି ରହିବି ନାହିଁ, କାରଣ ତୁମେ ମୋର ଭକ୍ତ ଥିଲ, ମୁଁ ଜଗତକୁ ଚାରିଆଡ଼କୁ ଅନଉଥିଲି ତୁମ ମାଧ୍ୟମରେ, ଏବେ ଅନ୍ୟମାନେ ଆସିଲେଣି, ମୁଁ ଚାଲିଯିବି। ଆସିଲେ ନୀଳମାଧବ, ଭାବିଲେ ବିଶ୍ୱାବସୁ ତାକୁ ଲୁଚେଇଛି, ବିଶ୍ୱାବସୁଙ୍କ ଉପରେ ଆକ୍ରମଣ କରାଗଲା, ଆର୍ଯ୍ୟ ସଂସ୍କୃତି ଶବର ସଂସ୍କୃତି ଉପରେ ଆକ୍ରମଣ କଲା। କିନ୍ତୁ ପୁଣି ଭଗବାନ ଶୂନ୍ୟବାଣୀ କଲେ, ନା ନା, ତାଙ୍କର କିଛି ଦୋଷ ନାହିଁ, ମୁଁ ଅନ୍ତର୍ଧ୍ୟାନ ହେଇଯାଇଛି, ମୁଁ ଦାରୁମୂର୍ତ୍ତି ଭାବରେ ବିଜେ ହେବି। ଏଇଠୁ ଆରମ୍ଭ ହେଲା, ଦାରୁମୂର୍ତ୍ତି ଆସିଲେ।